ନାବାଳକକୁ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ବିରୋଧରେ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ପୋଲିସ ମାଡ଼ରେ ଗୁରୁତର ନାବାଳକଙ୍କ ପରିବାର। ଥାନା ଅଧିକାରୀ ଧମକ ଚମକ ଦେଉଥିବା ଅଭିଯୋଗ। ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନାରୁ ଝାରସୁଗୁଡ଼ା ବନ ଉନ୍ନୟନ ନିଗମ ଉପଖଣ୍ଡ ପରିଚାଳକଙ୍କ ମୃତ୍ୟୁ ଅଭିଯୋଗ। ଥାନାରେ ପରିବାର ଲୋକଙ୍କୁ ଏତଲା ପରେ ଅଧିକାରୀ ଫେରାର। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି ପରିବାର। ନୟାଗଡ଼ର ପରୀକୁ ନ୍ୟାୟ କେବେ? ପରୀର ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ଓ ସାଂଘାତିକ ଅଭିଯୋଗ ପରେ ବି ଚୁପ୍ ମନ୍ତ୍ରୀ ଅରୁଣ ସାହୁ। ସେପଟେ ବାଚସ୍ପତିଙ୍କ ରୁଲିଂ ପରେ ଆଜି ବିଧାନସଭାରେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଦେଓଗାଁର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏପଟେ ଅତିରିକ୍ତ ପିସିସିଏଫ୍ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ରେଡ୍। ଭୁବନେଶ୍ୱରର 5ଟି, ମୁମ୍ବାଇ ଓ ପୁଣେର 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ରେ ଭିତ୍ତିଭୂମି ଥିବାରୁ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ବିହାର ଭଳି ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ଅନୁମତି ପାଇଁ ଚିଠି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ 18 ଟିକିଆ ହାତୀପଲ କାଲି ରାତିରେ ପାଚେରୀ ଭାଙ୍ଗି ପଶିଥିବା ସୂଚନା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଥିବାରୁ ଅଘଟଣ ଆଶଙ୍କା। ନଜର ରଖିଛନ୍ତି ବନ ବିଭାଗ ଓ ବିଦ୍ୟୁତ୍ କର୍ମଚାରୀ। କରୋନା ନେଗେଟିଭ ରିପୋର୍ଟ ନଥିଲେ ଆଜିଠୁ ମୁମ୍ବାଇକୁ ନୋ ଏଣ୍ଟ୍ରି। 4 ରାଜ୍ୟ ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଓ ଗୋଆରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଆରଟିପିସିଆର ରିପୋର୍ଟ ଜରୁରୀ। ରିପୋର୍ଟ ନଥିଲେ ପହଞ୍ଚିବା ପରେ ହେବ ବାଧ୍ୟତାମୂଳକ ପରୀକ୍ଷା। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୈଜଲ ପଟେଲ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ତୀବ୍ର ବାତ୍ୟାର ପରିଣତ ହେଲା ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆଜି ରାତିରେ କରିବ ଲ୍ୟାଣ୍ଡଫଲ୍। ତାମିଲନାଡୁ ଓ ପୁଡୁଚେରୀରେ 140 କିଲୋମିଟରରୁ ଅଧିକ ବେଗରେ ବୋହିପାରେ ପବନ। ଲାଗି ରହିଛି ବର୍ଷା। ଆଲର୍ଟରେ ଦୁଇ ରାଜ୍ୟ। ଆଜିଠୁ ପବିତ୍ର ପଞ୍ଚୁକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜି ଲକ୍ଷ୍ମୀନାରାୟଣ ବେଶ। ଦିନକ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ।